ଜୟ ହିନ୍ଦ। +3 second semester ethics and values ପାଇଁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ କି ଏଇଥର +3 ସେକେଣ୍ଡ ସେମିଷ୍ଟାରର ବିଭିନ୍ନ ସାରା ୟୁନିଭର୍ସିଟି ଏବଂ ବିଭିନ୍ନ ସାରା ଅଟୋନମସ୍ କଲେଜରେ ଆସିବା ପାଇଁ ଯାଉଛି। ତ ଏହି ପ୍ରଶ୍ନଟି ରହୁଛି କ'ଣ ଯେ ଉଦାରବାଦୀ ଓ ସାଧାରଣତନ୍ତ୍ରୀୟ ନାଗରିକତା କ'ଣ? ତ ଏହା ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆମର ସିଲେକ୍ଟେଡ଼ ଅଛି, ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ କି ଏଇ ବର୍ଷ ପରୀକ୍ଷାରେ, ମାନେ +3 second semester ethics and values ପରୀକ୍ଷାରେ ଆସିବାର ବହୁତ ସାରା ସମ୍ଭାବନା ରହୁଛି। ଯଦି ତୁମମାନଙ୍କର +3 ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଅଳ୍ପ ଦିନ ରହିଛି, ତାହେଲେ ସମସ୍ତେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର, ଯାହାଫଳରେ ତାଙ୍କ ପରୀକ୍ଷାରେ ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଛି କି ଏଇ କ୍ୱେଶ୍ଚନ୍ ଆସିଛି, ତାହେଲେ ସେ ବହୁତ ଭଲ ଭାବରେ ଲେଖିପାରିବେ। ତ ଆଜିର ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ତ 1776 ମସିହାରେ ଆମେରିକା ବିପ୍ଳବ, ଆମେରିକା ବିପ୍ଳବ ମାନେ ତାକୁ କଥା ଆମେ କହିଥାଉ କ'ଣ ନା ଆମେରିକାନ ରିଭଲ୍ୟୁସନ୍, ଏବଂ ଯେଉଁଟାକି ହେଇଥାଏ ଆମର ଫରାସୀ ବିପ୍ଳବ ମାନେ ଫ୍ରେଞ୍ଚ ରିଭଲ୍ୟୁସନ୍, ଯେଉଁଟାକି ଆମର 1789 ମସିହାରେ ହୋଇଥିଲା। ତ ବିଶ୍ୱ ଇତିହାସରେ ଦୁଇଟି ସୁଯୋଗ ଭାବେ ପରିଗଣିତ ହୋଇଥାଏ। କେଉଁ? ତାହେଲେ ଆମେରିକା ବିପ୍ଳବ ମାନେ ଆମେରିକା ରିଭଲ୍ୟୁସନ୍, ଯେଉଁଟାକି 1776 ମସିହାରେ ହୋଇଥିଲା, ଏବଂ ଆଉ ଗୋଟେ ରହୁଛି ଫରାସୀ ବିପ୍ଳବ, ଫ୍ରେଞ୍ଚ ରିଭଲ୍ୟୁସନ୍, ଯେଉଁଟାକି 1789 ମସିହାରେ ହୋଇଥିଲା। ତ ଏଇ ଦୁଇଟା ହେଉଛି ବିଷୟ, ଯେଉଁ ଆମର ଯେଉଁ ବିପ୍ଳବ, ଏଇ ଦୁଇଟା ବିପ୍ଳବ ହେଉଛି କ'ଣ ନା ଆମର ଇତିହାସରେ ଦୁଇଟି ସୁଯୋଗ ଭାବେ ପରିଗଣିତ ହୋଇଥିଲା, ଯାହା ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଏହି ଦୁଇଟା ଯାକ ବିପ୍ଳବ ନିଜ ନିଜର ସ୍ୱାଧୀନ ସାମ୍ବିଧାନିକ ବ୍ୟବସ୍ଥା ପ୍ରତିଷ୍ଠା ପାଇଁ ସଫଳ ହୋଇଥିଲେ। ତ ଏଇ ଯେଉଁ ଦୁଇଟା ଯାକ ବିପ୍ଳବ ହୋଇଥିଲା, ସେ ତାଙ୍କ ତାଙ୍କର ଯେଉଁ ସମ୍ବିଧାନ, ତାଙ୍କ ତାଙ୍କ ସେ ଯେଉଁ କନଷ୍ଟିଟ୍ୟୁସନକୁ ସିଏ ମାନେ ପ୍ରତିଷ୍ଠା କରିଥିଲେ, ପ୍ରତିଷ୍ଠା କରିବାରେ ସେ ସଫଳ ହୋଇଥିଲେ। ଆମେରିକା ସମ୍ବିଧାନର ଲିଖିତ "ଆମେ ସବୁ ଆମେରିକାର ଲୋକ", We the people of United State ଏବଂ ଫ୍ରାନ୍ସର ମାନବିକ ଅଧିକାର ଘୋଷଣା ନାମରେ ଦୁଇଟି ଯାକ ପ୍ରତିଫଳିତ ରହିଥାଏ। ସାଧାରଣ ଜନତା ଓ ରାଜନୈତିକ ନାଗରିକମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଗଣତାନ୍ତ୍ରିକ ଉଦାର ସମୟରେ ଦେଖାଦେଲା। ତ ବାସ୍ତବରେ ଊନବିଂଶ ଓ ବିଂଶ ଶତାବ୍ଦୀର ପ୍ରାରମ୍ଭରେ। ତେଣୁ ବୁଝିହେଲା ନା ନାହିଁ? ତ ଏ ଯେଉଁ ଉଦାରବାଦୀର କ'ଣ ହେଲା ନା ତାଙ୍କର ସେ ଯେଉଁ ରିଭଲ୍ୟୁସନଟା ହେଲା, ତାଙ୍କ ଯେଉଁ ବିପ୍ଳବଟା ଯେଉଁ ହେଲା, ତ ସେଇ ବିପ୍ଳବଟା ହେବା ଦ୍ୱାରା ତାଙ୍କର ନିଜ ନିଜର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ସେମାନେ ପ୍ରତିଷ୍ଠା କରିବାର ସଫଳ ହେଲେ। ସେମାନେ ମାନେ କେଉଁମାନେ ନା ଆମେରିକା ବିପ୍ଳବ ବା ଆମେରିକାବାସୀ ଏବଂ ଫରାସୀ ବିପ୍ଳବ ବା ଫ୍ରେଞ୍ଚବାସୀ। ତ ଏବଂ ଏ ଯେଉଁ ଫ୍ରେଞ୍ଚ, ତାପରେ କ'ଣ ହେଲା ନା ଦେଖ, ଆମେରିକା ସମ୍ବିଧାନରେ ଲିଖିତ, ଆମେରିକା ସମ୍ବିଧାନରେ ପୁଣି ତାହା ଲେଖା ହେଲା। କ'ଣ ଲେଖା ହେଲା ନା ଆମେ ସବୁ ଆମେରିକାର ଲୋକ, We the people of the United States, ଏବଂ ଫ୍ରାନ୍ସ ମାନବିକ ଅଧିକାର ଘୋଷଣା ନାମ ଦୁଇଟି ଯାକ ପ୍ରତିଫଳିତ କରିଥାଏ ସାଧାରଣ ଜନତା ଓ ରାଜନୈତିକ ନାଗରିକ ମାନଙ୍କର ସମ୍ପର୍କକୁ କ'ଣ କରିଥାଏ ନା ଗଣତାନ୍ତ୍ରିକ ଉଦାରବାଦ ସମୟରେ ଦେଖାଦେଲା। ତେଣୁ ତାଙ୍କର ଯେଉଁ ସାଧାରଣ ଜନତା, ତା ସହିତ ଯେଉଁ ରାଜନୈତିକ, ତାଙ୍କର ଯେଉଁ ସାଧାରଣ ସମ୍ପର୍କକୁ ତା ଗଣତାନ୍ତ୍ରିକ ଉଦାରବାଦ ସମୟରେ ଦେଖାଦେଲା। ତ ବାସ୍ତବରେ ଊନବିଂଶ ଓ ବିଂଶ ଶତାବ୍ଦୀରେ ପ୍ରାରମ୍ଭରେ, ଊନବିଂଶ ଶତାବ୍ଦୀରେ ଉଭୟ ସାଧାରଣତନ୍ତ୍ରୀୟ ଓ ଆଇନଗତ ନାଗରିକତା ମଧ୍ୟରେ ଗଣ୍ଡଗୋଳ ଓ ଯୁଦ୍ଧ ସୂତ୍ରପାତ ହେଲା। ସାମ୍ରାଜ୍ୟ ଓ ନଗର ରାଜ୍ୟ ମଧ୍ୟରେ ଏକ ମଧ୍ୟସ୍ଥତାର ସହ ଜାତି ରାଜ୍ୟ ମୁଣ୍ଡ ଟେକିଥିଲା, ଯାହାଫଳରେ ଏପରି ଏକ ନାଗରିକତା ସୃଷ୍ଟି ହେଲା, ଯାହା ଜନପ୍ରିୟ ଏବଂ ଆଇନ ସଙ୍ଗତ ରାଜନୀତି ଅଂଶଗ୍ରହଣ ଓ ନାଗରିକ ଅଧିକାର ହୋଇପାରିଲା। ତ ଏଇ ଜିନିଷଟାକୁ ଆମେ କହିଥାଉ କ'ଣ ଯେ ଉଦାରବାଦୀ ଓ ସାଧାରଣୀୟ ନାଗରିକତା, ଯାହାକି ଆମ ଦୁଇଟା ରିଭଲ୍ୟୁସନ୍, ମାନେ ଗୋଟେ ହେଉଛି ଆମର ଆମେରିକାନ ରିଭଲ୍ୟୁସନ୍, ଆଉ ଗୋଟେ ହେଉଛି ଫ୍ରେଞ୍ଚ ରିଭଲ୍ୟୁସନ୍, ଫ୍ରେଞ୍ଚ ରିଭଲ୍ୟୁସନକୁ ନେଇକି ହେଇଥିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଏଇ ପ୍ରଶ୍ନଟିକୁ ବୁଝିପାରିଥିବେ। ତ ଏହିଭଳି ଆଗକୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।